ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ଦୀପାବଳି ପୂର୍ବରୁ ଧନତେରସ ଉପଲକ୍ଷେ ସବୁ ଗହଣା ଦୋକାନରେ ଭିଡ଼। ଲୋକଙ୍କର ବିଶ୍ୱାସ, ସୁନା ରୂପା କିଣିଲେ ଘରକୁ ଆସନ୍ତି ଲକ୍ଷ୍ମୀ। ରାଜ୍ୟରେ ବେକାରୀ ସମସ୍ୟାକୁ ନେଇ ନୂଆ ଇସ୍ୟୁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ତାଲା ପକାଇଲେ ବିଜେପି ଯୁବ ମୋର୍ଚ୍ଚା। ବାଲେଶ୍ୱର ଫାଣ୍ଡି ଛକଠାରେ ସରକାରୀ ଜାଗାକୁ ଅବରୋଧ ଘଟଣା। ପୋଲିସ ଉପସ୍ଥିତିରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ। ଆଇଓସିଏଲ୍ ପକ୍ଷରୁ ଆୟୋଜିତ ହେଲା ମକ୍ ଡ୍ରିଲ୍। ଯୋଗଦେଲେ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ଯୋଜନାରୁ ବଞ୍ଚିତ ହେଲେ ହିତାଧିକାରୀ। ପ୍ରତିବାଦରେ ବାସୁଦେବପୁର ବ୍ଲକ ଆଗରେ କଂଗ୍ରେସର ଅନଶନ। ପିସି କାରବାର ପାଇଁ ବିଜେପି ପକ୍ଷରୁ ବ୍ଲକ ଘେରାଉ। ରବିବାର ଦିନ କୋଣାର୍କ ଲାଇଫ୍ରେ ପ୍ରସାରିତ ଖବର, ବାଲେଶ୍ୱର ଫାଣ୍ଡି ଛକ ନିକଟରେ ସରକାରୀ ସମ୍ପତ୍ତି ହଡପ ଉଦ୍ୟମ, ପ୍ରଶାସନ ଚୁପ୍। ଏହାର ପ୍ରଭାବ ସୋମବାର ଦିନ ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନର ଦୃଷ୍ଟିଗୋଚର ହେବାରୁ ଫାଣ୍ଡି ଛକ ନିକଟ ତରୁଣ ସମିତି ଦୁର୍ଗା ମଣ୍ଡପ ସମ୍ମୁଖରେ ବେଆଇନ ଭାବେ ତିଆରି କରାଯାଇଥିବା ଦୋକାନ ଘରଗୁଡ଼ିକୁ ପୋଲିସ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି। ଅନ୍ୟପକ୍ଷରେ ବାଲେଶ୍ୱରବାସୀ ଏହାକୁ ସ୍ୱାଗତ କରିଥିବା ବେଳେ ପୁନର୍ବାର ଏହି ଜାଗା ଉପରେ ଯେପରି ଅବରୋଧ ନ ହୁଏ ସେଥିପାଇଁ ଧ୍ୟାନ ଦେବାକୁ ମତ ରଖିଛନ୍ତି।
ଆମେ କେମିତି ପ୍ରଶ୍ରୟ ଦେଲୁ? ଏଠି ଆଜ୍ଞା ସବୁ ଦଳର ଲୋକ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରନ୍ତି, ପୁଲିସ ତାଙ୍କ ଗାଡ଼ି ଆସିକି ଏଠି ରଖେ, ସେ ଗେଟ୍କୁ ବନ୍ଦ କରିଦେଇଛନ୍ତି।
ବାଲେଶ୍ୱର ସହର ଏକ ଐତିହାସିକ ଜାଗା। ଏଠି ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ଜାନକୀ ବଲ୍ଲଭ ପଟ୍ଟନାୟକଠୁ ଆରମ୍ଭ କରି ବସନ୍ତ ବିଶ୍ୱାଳ ପର୍ଯ୍ୟନ୍ତ, ହରେକୃଷ୍ଣ ମହତାବ ପର୍ଯ୍ୟନ୍ତ ବହୁ ଐତିହାସିକ ଲୋକମାନେ ଏଠି ଭାଷଣ ଦେଇକି ଯାଇଛନ୍ତି। ଏ ଏକ ବାଲେଶ୍ୱର ସହରର ଜନଜୀବନ ସହିତ ଏ ଜାଗାଟି ସମ୍ପୃକ୍ତ। ତେବେ କିଛି ଦିନ ହେଲା ଏ ଜାଗାକୁ କିଏ ଜଣେ ଅବରୋଧ କରୁଛି, ପରମାନେଣ୍ଟ ଷ୍ଟ୍ରକ୍ଚର କରୁଛି। ଏ ବାବଦରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପରେ ଜିଲ୍ଲା ପ୍ରଶାସନ ତ ଭାଙ୍ଗୁଛନ୍ତି। ଆଉ ଏଥିରେ ଆମର କ'ଣ କହିବାର ଅଛି? ଏଥିରେ ଜିଲ୍ଲା ପ୍ରଶାସନର ଏତାଦୃଶ ଉଦ୍ୟମ, ସାଧୁ ଉଦ୍ୟମକୁ ଆମେ ପ୍ରଶଂସା କରୁଛୁ। ଜିଲ୍ଲା ପ୍ରଶାସନ କାହିଁକି ବାଧା ଦେଲାନି, କ'ଣ କଲାନି, ହୁଏତ ଜିଲ୍ଲା ପ୍ରଶାସନ ଜାଣିନଥିବେ। ଜିଲ୍ଲା ପ୍ରଶାସନ ଜାଣିନଥିବେ, ତାଙ୍କ ସେ ତ ଜାଣିଲେ କାର୍ଯ୍ୟ ପଦକ୍ଷେପ ନେଇଛନ୍ତି।
ଏଇଭଳି ଯେ ସହର ବିଭିନ୍ନ ଜାଗାରେ ଏଇଭଳିଆ ଅବରୋଧ କରିକି ଦୋକାନ ଘର
ବିଭିନ୍ନ ଜାଗାରେ ଯାହା ହେଉଛି ସେଟା ପ୍ରଶାସନର ଦାୟିତ୍ୱ। ଏଠି ହେଉଛି ଏକ ବାଲେଶ୍ୱର ସହରର ସମସ୍ତଙ୍କର ସ୍ୱାର୍ଥ ପାଇଁ ଏ ଜାଗାଟା ରହିଛି। ଏଠି ସମସ୍ତେ ମିଟିଂ କରିବେ, ପବ୍ଲିକ ଗଣ ଦଳଗତ ନିର୍ବିଶେଷରେ ଏଠି ସବୁ ପ୍ରତିବାଦ ସଭା ହୁଏ, ମିଟିଂ ହୁଏ। ତ ଏ ଜାଗାଟା ସବୁବେଳେ ମୁକ୍ତ ରଖାଯିବା ଦରକାର। ଆଉ କ'ଣ ଅଛି? ମୁଁ ଦାବି କରିବି ଯେ ଏ ଜାଗାକୁ ଆଉ ପୁନର କେହି ଭବିଷ୍ୟତ ଦଖଲ ନ କରୁ।
ଚଳିତ ବର୍ଷ ଦୁର୍ଗାପୂଜା ପାଳନ ନିମନ୍ତେ ସାଜସଜ୍ଜା ଚାଲୁଥିବା ବେଳେ ଏହାର ସୁଯୋଗ ନେଇ ପୂଜା ମଣ୍ଡପର ମୁଖ୍ୟ ଏହି ମୂଲ୍ୟବାନ ସରକାରୀ ସମ୍ପତ୍ତିରେ ବେଆଇନ ଭାବେ ଦୁଇଟି ଦୋକାନ ଘର ଓ କିଛି ପକ୍କା ବେଞ୍ଚ ପକାଇବା ସହିତ ବାଉଁଶ ବାନ୍ଧି ଉକ୍ତ ଜାଗାଟିକୁ ଦଖଲ କରି ନେବାକୁ ଷଡ଼ଯନ୍ତ୍ର କରିଥିଲେ। ତେବେ ଏହା ଜଣାପଡ଼ିବା ପରେ କୋଣାର୍କ ଲାଇଭ୍ ପକ୍ଷରୁ ବାଲେଶ୍ୱରର କିଛି ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ନେବାରୁ ଉକ୍ତ ସ୍ଥାନ ଦଖଲ ଘଟଣାରେ ଜିଲ୍ଲା ପ୍ରଶାସନ ଏବଂ ସହଦେବଖୁଣ୍ଟା ଥାନା ଅଧିକାରୀଙ୍କୁ ସେମାନେ ଦାୟୀ କରିବା ସହ ଯଥାଶୀଘ୍ର ଉଚ୍ଛେଦ ପାଇଁ ଦାବି କରିଥିଲେ। ଏହି ଖବର କୋଣାର୍କ ଲାଇଭ୍ରେ ପ୍ରସାରିତ ହେବା ପରେ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ବିଭାଗ ତତ୍ପରତାର ସହିତ ସ୍ଥାନଟିକୁ ଜବରଦଖଲରୁ ମୁକ୍ତ କରିଥିବା ଜଣାପଡ଼ିଛି।
ଆମେ 2 ଦିନ ତଳେ ଖବର ପାଇଲୁ କି ଏଠି ଜଣେ ହଠାତ୍ ଗୋଟେ କନଷ୍ଟ୍ରକ୍ସନ୍ ହେଇଯାଉଛି ବୋଲିକି। ଆମେ କାଲି ତ ଗଲା, ସଣ୍ଡେ ଗଲା, ସଣ୍ଡେ ଭିତରେ ବି ଆମେ ତାଙ୍କୁ ଖବର ଦେଇଥିଲୁ ଉଠେଇ ନେବା ପାଇଁ, ସେ ଉଠେଇ ନେଲେନି। ବାଧ୍ୟ ହେଇକି ଆମେ ତାକୁ ଏଭିକ୍ସନ୍ କରୁଛୁ। ଅନଅଥରାଇଜ୍ ଷ୍ଟ୍ରକ୍ଚର ଅଛି।
ରାଜ୍ୟରେ ବେକାରୀ ସମସ୍ୟାକୁ କେନ୍ଦ୍ର କରି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ସୋମବାର ଦିନ ବାଲେଶ୍ୱର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇ ପ୍ରତିବାଦ କରାଯାଇଛି। ସୋର, ରେମୁଣା ଓ ବାଲେଶ୍ୱର ସଦରରୁ ଶହ ଶହ ସଂଖ୍ୟାରେ ଯୁବକ ଯୁବତୀମାନେ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରୁ ବାହାରି ଏକ ବିଶାଳ ଶୋଭାଯାତ୍ରାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ 19 ବର୍ଷ ଲମ୍ବା ସମୟ ଶାସନରେ ରହିଲା ପରେ ମଧ୍ୟ ବିଜେଡି ସରକାର ନିଯୁକ୍ତି ଦେବା କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ପ୍ରାୟ 9 ଲକ୍ଷରୁ ଅଧିକ ଯୁବକ ଓଡ଼ିଶା ଛାଡ଼ି ବାହାରେ ଦାଦନ ଖଟୁଛନ୍ତି। ବିଗତ 10 ବର୍ଷ ହେବ ବାଲେଶ୍ୱର ଜିଲ୍ଲାରେ କୌଣସି ଶିଳ୍ପ ପ୍ରତିଷ୍ଠା ହୋଇନାହିଁ, ଯାହାଫଳରେ ଶିକ୍ଷିତ ଯୁବକମାନେ ଆଜି ଓଡ଼ିଶା ଛାଡ଼ି ବାହାରେ କାମ କରିବାକୁ ବାଧ୍ୟ ହେଉଛନ୍ତି। ନିଯୁକ୍ତି ସମସ୍ୟା ଜିଲ୍ଲାରେ ଉତ୍କଟ ସମସ୍ୟା ରୂପ ନେଇଥିବା ବେଳେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କ'ଣ କରୁଛି ବୋଲି ଯୁବମୋର୍ଚ୍ଚାର ସଦସ୍ୟମାନେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି।
ନବୀନ ପଟ୍ଟନାୟକ ଡାଉନ ଡାଉନ। 19 ବର୍ଷର ନିଯୁକ୍ତି ନାହିଁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କଣ ପାଇଁ? ଓଡ଼ିଆ ଯୁବକକୁ ନିଯୁକ୍ତି ନାହିଁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କଣ? ଓଡ଼ିଆ ପୁଅକୁ ନିଯୁକ୍ତି ନାହିଁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କଣ ପାଇଁ?
ଦେଖନ୍ତୁ, 19 ବର୍ଷ ନବୀନ ପଟ୍ଟନାୟକର ଅପାରଗତ ସରକାର, ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ଓଡ଼ିଶାରେ ଆଜି ସମସ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆଗରେ ଧାରଣା ବିକ୍ଷୋଭ ଦେଇ ଆମେ ତାଲା ପକାଇଛୁ। ଯଦି 19 ବର୍ଷର ନବୀନ ବାବୁଙ୍କ ସରକାରରେ ଯୁବକମାନଙ୍କ ନିଯୁକ୍ତି ନାହିଁ, ତାହେଲେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାହା ପାଇଁ? ଆମେ ପ୍ରଶ୍ନ କରୁଛୁ ନବୀନ ପଟ୍ଟନାୟକକୁ, ଆପଣଙ୍କ ସରକାର 19 ବର୍ଷ ହେବ ଯେତିକି କମ୍ପାନୀମାନଙ୍କ ସହିତ ଏମ୍ଓୟୁ କରୁଛନ୍ତି, ସେ ଏମ୍ଓୟୁରେ ସିଧାସଳଖ ଭାବରେ ଏମ୍ଓୟୁରେ ମେନସନ୍ ଅଛି 90% ଅଣକୁଶଳୀ, 60% କୁଶଳୀ ଏବଂ 30% କୁଶଳୀ ଯୁବକମାନଙ୍କୁ, ଲୋକାଲ ଯୁବକ, ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେବାର ଏମ୍ଓୟୁ ସ୍ୱାକ୍ଷର ଆପଣ କରିଛନ୍ତି ନବୀନ ବାବୁ, ଆପଣଙ୍କ ସରକାର। ତେଣୁ ଆପଣ 19 ବର୍ଷ ଶାସନରେ ଆଜି ଓଡ଼ିଶାର କି ପରିସ୍ଥିତି ହେଇଛି? ଓଡ଼ିଶାର ଯୁବକ, ନବୀନ ବାବୁ, ଆପଣଙ୍କ ଜିଲ୍ଲାର ଯୁବକମାନେ ଆଜି ହଜାର ହଜାର ସଂଖ୍ୟାର ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି। ଆଜି ଓଡ଼ିଶାରେ ଯେତେବେଳେ ନିଯୁକ୍ତି ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚଣ୍ଡ ପ୍ରୟାସ ଜାରି ରଖିଛନ୍ତି ଏବଂ ନବୀନ ବାବୁ ଆପଣ ତାଙ୍କୁ ବାଧା ସୃଷ୍ଟି କରୁଛନ୍ତି। ଯଦି ଆପଣ ନବୀନ ବାବୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗାଳି ଦିଅନ୍ତୁ, ତାଙ୍କୁ ଚପରାସି କୁହନ୍ତୁ, ତାଙ୍କୁ ଡାକ ପିଅନ କୁହନ୍ତୁ, ତାଙ୍କୁ ଯାହା କହିବାରେ କୁହନ୍ତୁ, କିନ୍ତୁ ଓଡ଼ିଶାର ଯୁବକମାନଙ୍କ ସ୍ୱାର୍ଥକୁ ଆପଣମାନେ ଜଳାଞ୍ଜଳି ଦେଇପାରିବେ ନାହିଁ। ଓଡ଼ିଶାର ଯୁବକମାନଙ୍କର କ'ଣ ଦୋଷ ଥିଲା? ଯେଉଁ ଯୁବକ 2000 ମସିହାରେ ଆପଣଙ୍କୁ ଭୋଟ ଦେଇଥିଲା, ଯେଉଁ ଯୁବକ 2004 ମସିହାରେ ଆପଣଙ୍କୁ ଭୋଟ ଦେଇଥିଲା, ଆଜି ତା ପରିବାର ଦାଦନ ଖଟିବାକୁ ଯାଉଛନ୍ତି। ସେ ଯୁବକ ଘରେ ଆଜି ରାସନ କାର୍ଡ ନାହିଁ, ସେ ଯୁବକ ଘରେ ଆଜି ରୋଜଗାର ନାହିଁ। ଆ ପାଇଁ ଦାୟୀ କିଏ? ନବୀନ ବାବୁ, ଆପଣ ଯଦି ଆପଣଙ୍କ ବିଜୁ ଜନତା ଦଳର ମୁଖପାତ୍ର ଚିଟଫଣ୍ଡ ଚୋର ସଞ୍ଜୟ ଦାସ ବର୍ମା ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଚିଟଫଣ୍ଡ ପଇସା ଖାଇକି ଯିଏ ପରଦିନ ପ୍ରେସ୍ ବାର୍ତ୍ତା କରୁଥିଲେ, ଆମେ ତାଙ୍କୁ ପ୍ରଶ୍ନ କରୁଛୁ, ସଞ୍ଜୟ ବାବୁ, ଆପଣ ଯେଉଁ ପ୍ରେସ୍ ବାର୍ତ୍ତା ପଢୁଥିଲେ ସେଟା ତାମିଲ ବାବୁଙ୍କ ଲେଖା ପ୍ରେସ୍ ବାର୍ତ୍ତା କି? ଯଦି ଆପଣଙ୍କ ପାଖରେ ତଥ୍ୟ ନାହିଁ, ତାମିଲ ବାବୁଙ୍କଠୁ ପଚାରିକି ଆସିକି ତଥ୍ୟ ରଖିଥାନ୍ତେ। ଓଡ଼ିଶାରେ ଯେତିକି ଯୁବକ ଆଜି ବେରୋଜଗାର ଅଛନ୍ତି, ତା ପାଇଁ ଦାୟୀ ହେଉଛନ୍ତି ଆପଣମାନେ। ଆପଣମାନେ ପ୍ରାଇଭେଟ କମ୍ପାନୀ ମାନଙ୍କଠୁ ଚାନ୍ଦା ନେଉଛନ୍ତି, ଓଡ଼ିଶାର ଯୁବକମାନଙ୍କୁ ଦାଦନ ଖଟିବାକୁ ଯାଉଛନ୍ତି, ସ୍ଥାନୀୟ କମ୍ପାନୀ ମାନଙ୍କୁ ଆପଣମାନେ ବିରୋଧ କରୁଛନ୍ତି। ତାଳଚେରରେ ଟିଟିପିଏସ୍ କାରଖାନା 10,000 କୋଟି ଟଙ୍କାର, ତାକୁ ବାଧକ ସୃଷ୍ଟି କରିଛି କିଏ? ସଞ୍ଜୟ ବାବୁ ଜବାବ ରଖିବେ କି? ଆଜି ଇଥନଲ ଫ୍ୟାକ୍ଟ୍ରି ହେଲା ବରଗଡ଼ରେ, 4000 ଯୁବକ ନିଯୁକ୍ତି ପାଇବେ, ଆଜି ଆମ ସରକାର ବେଳେ ହେଇଛି। ଆଜି ବାଲେଶ୍ୱର ଜିଲ୍ଲାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଆଜି ଅଚଳ କରିବାକୁ ଯୁବ ମୋର୍ଚ୍ଚା ଆଜି ଶପଥ ନେଇଛି ଏବଂ ଅଚଳ ମଧ୍ୟ କରିଛି। ଆଜି କେନ୍ଦ୍ର ସରକାରଙ୍କର ଯୋଜନାରେ ସ୍କିଲ୍ ଡେଭଲପମେଣ୍ଟ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ମାଧ୍ୟମରେ ଯେତେବେଳେ ବାଲେଶ୍ୱରରେ ନୋସିଠାରେ ବେକାର ନିଯୁକ୍ତି ଯୋଜନା ଲାଗିଥିଲା, ଆପଣମାନେ ଦେଖିଥିବେ 5 ଦିନ ଯେଉଁ ଲାଗିଥିଲା ନସିରେ, 5 ଦିନରେ 11,000 ଉର୍ଦ୍ଧ୍ୱ ଯୁବକ ଯୁବତୀମାନେ ଆବେଦନ କରିଥିଲେ। ଦାବି ନବୀନ ବାବୁ ତୁରନ୍ତ ଆପଣଙ୍କ ସରକାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ବନ୍ଦ କରନ୍ତୁ ଏବଂ ନିଯୁକ୍ତି ସିଧାସଳଖ ଦିଅନ୍ତୁ ଯୁବକମାନଙ୍କୁ। ଆପଣ ଆଗେ ତାଲିକା ପ୍ରସ୍ତୁତ କରିକି ଦିଅନ୍ତୁ କେତେ ରୋଜଗାର ଆପଣ ଦେଇଛନ୍ତି 19 ବର୍ଷରେ। 19 ବର୍ଷ ଶାସନରେ ଓଡ଼ିଶା ସରକାର ତଥ୍ୟ ରଖୁ, ଆମେ ମଧ୍ୟ ତଥ୍ୟ ଦେବୁ। ଓଡ଼ିଶାରେ ଆମେ 4.5 ବର୍ଷରେ କେନ୍ଦ୍ର ସରକାର ଥିବାରୁ ଆମେ କେତେ ସଂଖ୍ୟାରେ ନିଯୁକ୍ତି ଦେଇଛୁ, ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ଯଦି ଆପଣଙ୍କର କମ୍ପାନୀ MOU ଯେଉଁ ସ୍ୱାକ୍ଷର କରିଥିଲା ସେଥିରେ ଖିଲାପ ହେଇଛି, RPDC କମିଟିର ଚେୟାରମ୍ୟାନ୍ ହେଉଛନ୍ତି ସ୍ୱୟଂ RDC। କାହିଁକି RDC ତଦନ୍ତ କଲେ ନାହିଁ, ଏଇଟା ଜବାବ ଦିଅନ୍ତୁ ନବୀନ ବାବୁ। ଯଦି କେନ୍ଦ୍ରର ଯୋଜନା ଅନୁସାରେ ଯଦି ନିଯୁକ୍ତି ନ ମିଳିଲା, ଆ ପାଇଁ RDC ମହୋଦୟ ଦାୟୀ। ଆପଣଙ୍କ ସରକାର ତ ନବୀନ ବାବୁ RDC, ଜିଲ୍ଲାପାଳ, SP ସବୁ ବିଜୁ ଜନତା ଦଳର ଶାସକ ଦଳର ସଭାପତି ସମ୍ପାଦକ ଅଛନ୍ତି, ସେମାନେ କ'ଣ ପାଇଁ ମୁହଁ ଉଠେଇବେ? ତେଣୁ ନବୀନ ବାବୁ, ଆମର ଚେତାବନୀ, ଓଡ଼ିଶାର ଯୁବକମାନଙ୍କୁ ଯଦି ନିଯୁକ୍ତି ଦେବାରେ ଆପଣ ବାଧା ସୃଷ୍ଟି କରନ୍ତି, କେନ୍ଦ୍ର ସରକାରର ଯୋଜନାରେ ଯଦି ଆପଣ ଜମି ଅଧିଗ୍ରହଣ ନ କରିବାକୁ ବାଧା ସୃଷ୍ଟି କରନ୍ତି ଏବଂ କାରଖାନା ମାନଙ୍କରେ ଯଦି ନିଯୁକ୍ତି ନ ଦିଅନ୍ତି, ବ୍ୟାପକ ଆନ୍ଦୋଳନ ଯୁବ ମୋର୍ଚ୍ଚା ରାଜରାସ୍ତାରେ ଆଜିଠୁ ଶପଥ ନେଉଛି, ସାରା ଓଡ଼ିଶାରେ ଯୁବ ମୋର୍ଚ୍ଚା ନବୀନ ପଟ୍ଟନାୟକ ରାଜରାସ୍ତାରେ ଚଲାଇ ଦେବ ନାହିଁ।
ଏହି କାର୍ଯ୍ୟକ୍ରମକୁ ମୋର୍ଚ୍ଚାର ନଗର ସଭାପତି ଧୀରଜ ମହାନ୍ତି ସଂଯୋଜନା କରିଥିବା ବେଳେ ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସ, ମଣ୍ଡଳ ସଭାପତି କୃଷ୍ଣା ସାହା, ନଳିନୀ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। Jhadeswar hotel and restaurant, station ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ବାସୁଦେବପୁର ବ୍ଲକର ଗରିବ ପରିବାର ବଞ୍ଚିତ ହୋଇଥିବା ପ୍ରତିବାଦ କରି ବାସୁଦେବପୁର ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ ପରିସରରେ କଂଗ୍ରେସ କର୍ମୀମାନେ ଆମରଣ ଅନଶନରେ ବସିଥିବା ବେଳେ ବିଜେଡି ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ପିସି କାରବାରକୁ ବିରୋଧ କରି ବାସୁଦେବପୁର ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବାସୁଦେବପୁର କଚେରୀ ବଜାର ଛକରୁ ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ବ୍ଲକ ଫାଟକ ଆଗରେ ଏକ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିବା ବେଳେ ବିଜେପିର ନେତାମାନେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସୋମବାର ଥିଲା ଧନତେରସ। ଏହି ଦିନ ସୁନା, ରୂପା ସମେତ ଅନ୍ୟ ମୂଲ୍ୟବାନ ଧାତୁ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ଲୋକଙ୍କ ମଧ୍ୟରେ ରହିଛି। ଲୋକଙ୍କର ଏହି ବିଶ୍ୱାସ ବ୍ୟବସାୟୀଙ୍କ ପାଇଁ ଅଧିକ ବିକ୍ରିର ସୁଯୋଗ ଆଣିଦେଇଛି। ଏହାକୁ ଦୃଷ୍ଟିରେ ରଖି ଗହଣା ବ୍ୟବସାୟୀମାନେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଲୋଭନୀୟ ଅଫରମାନ ମଧ୍ୟ ଘୋଷଣା କରାଯାଇଛି। ଫଳରେ ବାଲେଶ୍ୱର ସହରର ସବୁ ଗହଣା ଦୋକାନ ଚଳଚଞ୍ଚଳ ହୋଇଉଠିଛି। ଏହି ପରିପ୍ରେକ୍ଷୀରେ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା କେତୋଟି ଜୁଏଲାରୀ ଦୋକାନରେ।
ଆଜି ହେଉଛି ପବିତ୍ର ଧନତେରସ। ବିଶ୍ୱାସ ରହିଛି ଆଜିର ଦିନରେ ସୁନା ଏବଂ ରୂପା କିଣିଲେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିଥାଏ ଏବଂ ଧନରେ ମଧ୍ୟ ବୃଦ୍ଧି ଘଟିଥାଏ। ଆମେ ଆସିଅଛୁ ବାଲେଶ୍ୱର ଜିଲ୍ଲା ସ୍ଥିତ ଚିଡ଼ିଆପୋଲ ନିକଟସ୍ଥ ତନିଷ ଜୁଏଲାରୀରେ। ଆଜି ଆମ ପାଖରେ ଅଛନ୍ତି କିଛି କଷ୍ଟମର, ଆଜି ତାଙ୍କୁ ପଚାରି ବୁଝିବା ଆପଣ କ'ଣ କ'ଣ କିଣିଲେ, ଆଜି କ'ଣ ବିଶ୍ୱାସ ରହିଛି,
ମୁଁ ତ ଏତେ ମଧ୍ୟ କିଣି ନାହିଁ, ଦେଖୁଛି ଜିନିଷପତ୍ର ଦେଖୁଛି। ଆଉ ତନିଷ୍କ ଯେହେତୁ ଗୋଟେ ବିଶ୍ୱାସନୀୟ ମାନେ ସଂସ୍ଥା, ତ ସେଥିପାଇଁ କିଣିବାକୁ ତ ନିହାତି ଆସିଛି କିଣିବା ପାଇଁ। ଦେଖିବା, ବଜେଟ୍ ଅନୁସାରେ ବି ଦେଖିବାକୁ ପଡ଼ିବ।
କ'ଣ ବିଶ୍ୱାସ ରହିଛି ଏ ଯେଉଁ ଆଜିର ଦିନରେ?
ଯେ ଧନତେରସରେ ଆକ୍ଚୁଆଲି ଯେଉଁ ଧନ୍ୱନ୍ତରୀଙ୍କର ପୂଜା ହେଇଥାଏ, ତ ଧନତେରସରେ ମାନେ ଆମର ଲୋକ ବିଶ୍ୱାସ ଅଛି ଯେ କିଛି ଗୋଟେ ମେଟାଲ ଜିନିଷ ଆମ ଘରକୁ ନେବାର ଅଛି, ତ ମେଟାଲ ଜିନିଷ ଭିତରେ ସୁନା ଚାନ୍ଦି ହିଁ ନିଆଯାଏ।
ତ ସେଥିପାଇଁ ଚେଷ୍ଟା କରୁଛେ କ'ଣ ନେବା ଆଉ।
ଧନ୍ୟବାଦ। ଆମ ପାଖରେ ସେମିତି ଅଛନ୍ତି ଆଉ ଜଣେ ଗୋଟେ କଷ୍ଟମର ଅଛନ୍ତି, ସେମାନେ ଆସିକି ବୁଲି ଦେଖିଛନ୍ତି ଏବଂ କିଣିଛନ୍ତି। ଆପଣଙ୍କର କ'ଣ ବିଶ୍ୱାସ ରହିଛି ଆଜିର ଦିନରେ ଆଜି କ'ଣ କିଣିଲେ ଆପଣ?
ମୁଁ କିଣିବାକୁ ଆସିଛି, ସୁନା ପଲା କିଣିବାକୁ ଆସିଛି। ଏବେ ତ ପଶିଲି ଜଷ୍ଟ ଦୋକାନ ଭିତରେ, ଆଉ କିଣିବି, ସେଇଟା କିଣିକି ନେଇକି ଯିବି।
କ'ଣ ବିଶ୍ୱାସ ରହିଛି ଆଜିର ଦିନ କ'ଣ ପାଇଁ କିଣାଯାଏ?
ଆଜିକା ଦିନରେ କିଣିଲେ କୁହନ୍ତି ଯେ ଆମର ପୌରାଣିକ କଥା ଅନୁସାରେ ଯେ ଆଜିର ଦିନରେ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି, ସବୁ ଶୁଭ ହୁଏ, ପରିବାର ବର୍ଗଙ୍କ ଶୁଭ ହୁଏ।
ବିଶେଷ କରିକି ଆପଣ ଆଜି ଦେଖିଲେ, ବୁଲି ଦେଖିଲେ, ଆଜି ଏଇ ଯେଉଁ ତନିଷ ଜୁଏଲାରୀରେ କ'ଣ ସ୍ୱତନ୍ତ୍ରତା ଅଛି, କ'ଣ ଦେଖିଲେ?
କର୍ମଚାରୀମାନେ ବହୁତ ଫ୍ରେଣ୍ଡଲି, ରେସ୍ପନ୍ସିଭ୍, ଆଉ ଭଲ।
ଧନ୍ୟବାଦ। ଆମ ପାଖରେ ଆଉ ଜଣେ କଷ୍ଟମର ଯୋଡ଼ି ହେଇଛନ୍ତି, ଆମେ ପଚାରି ବୁଝିବା ସେ ଆଜି ବୁଲି ଦେଖିଛନ୍ତି, କ'ଣ କିଣିଲେ ଏବଂ ଆପଣ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଜି ଦୀପାବଳିର 2 ଦିନ ପୂର୍ବରୁ ତ୍ରୟୋଦଶୀ ପଡ଼ୁଛି। ତ୍ରୟୋଦଶୀରେ ଏଇଟା ଧନ୍ୱନ୍ତରୀ ଦିବସ। ତେଣୁ ଆଜିକା ଦିନରେ ଆମେ ଯଦି ଗୋଲ୍ଡ କିଣିବୁ, ଆମର ଗୋଟେ କିମ୍ବଦନ୍ତୀ ଅଛି ଯେ ଆମେ କିଛି ଲକ୍ଷ୍ମୀଙ୍କର କିଛି ମାନେ ଆଶୀର୍ବାଦ ପାଇପାରିବୁ ଆଉ।
ଧନ୍ୟବାଦ। ଆମେ ଆସିଥିଲୁ ତନିଷ ଜୁଏଲାରୀରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଦୋକାନରେ କିଭଳି ଭାବେ ଗହଳି ଲାଗିଛି। ଲୋକମାନେ ଆଜି ସୁନା ଗହଣା କିଣିବାରେ ବ୍ୟସ୍ତ ରହିଛନ୍ତି, ମା ଲକ୍ଷ୍ମୀଙ୍କୁ ଆହ୍ୱାନ କରୁଛନ୍ତି। ଆମ ପାଖରେ ଅଛନ୍ତି ଗୋଟେ ଜଣେ ବ୍ୟବସାୟୀ, ଆଉ ପଚାରି ବୁଝିବା ସିଏ ଆଜି କେମିତି ଲୋକମାନେ ଦେଖୁଛନ୍ତି, କ'ଣ କ'ଣ ଡିଜାଇନରେ ଆସିଛି।
ସାର୍, ଡିଜାଇନ୍ ତ ସାର୍ ବହୁତ ପ୍ରକାର ଭଲ ଭଲ ଡିଜାଇନ୍ ବି ସବୁ ଆସିଛି। ଲୋକମାନେ ବହୁତ ଭିଡ଼ ଅଛି, ଆପଣମାନେ ଦେଖୁଛନ୍ତି। ଆଉ ଆପଣ ତ ନିଜେ ଦେଖିପାରୁଥିବେ ଏଠି କେମିତି ଭିଡ଼ ଅଛି। ଆଉ ଅଫର୍ ଅଛି ସାର୍ ଆମର, up to 25% discount ଅଛି ମେକିଂ ଚାର୍ଜ ଉପରେ। ତାପରେ ଡିଜାଇନ୍ ବି ଭଲ ଭଲ ଆସିଛି। ୱେଟ୍ ଲୋକଙ୍କର ବହୁତ, ମାନେ ଯେଉଁଟା ଥିଲା ଆଗରୁ ନିଡ଼େଡ଼ ଥିଲା, ସେଇ ଜିନିଷ ଆସିଛି। ଲୋକମାନେ ବହୁତ ଖୁସିରେ ବି ଜିନିଷ କିଣୁଛନ୍ତି।
ଆଜିକା ଦିନରେ ଯେଉଁ ସ୍ପେଶାଲ, ଆଜିକା ଦିନରେ କେମିତି ବ୍ୟବସାୟୀ ଚାଲିଛି?
ବ୍ୟବସାୟ ତ ସାର୍ ଆପଣ ଦେଖୁଛନ୍ତି, ଭଲ ତ ଅଛି ବ୍ୟବସାୟ।
ଧନ୍ୟବାଦ। ଆପଣ ଦେଖୁଥିଲେ ତନିଷ ଜୁଏଲାରୀ କିଭଳି ଭାବେ ଭିଡ଼ ଜମିଛି। ଧନତେରସରେ ଲୋକମାନେ ସୁନା ଗହଣା କିଣିବାରେ ବ୍ୟସ୍ତ ରହିଛନ୍ତି ଏବଂ ଦୋକାନୀମାନଙ୍କ ମଧ୍ୟରେ ଅଫର୍ ଏବଂ ଡିସକାଉଣ୍ଟରେ ମଧ୍ୟ ପ୍ରତିଯୋଗିତା ଚାଲିଛି। ବାଲେଶ୍ୱରରୁ ପ୍ରସେନଜିତ, କୋଣାର୍କ ଲାଇଭ୍।
ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। Jhadeswar hotel and restaurant, station ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ଏ ହେଉଛି ଚଳିତ ବର୍ଷ ବାଲେଶ୍ୱର ସହରର ବାଣ ବଜାର। ଜିଲ୍ଲା ପ୍ରଶାସନର ସିଦ୍ଧାନ୍ତ ଅନୁସାରେ ଜିଲ୍ଲା ସ୍କୁଲ ନିକଟ ପୁରୁଣା ଷ୍ଟାଡିୟମ ପଡ଼ିଆରେ ଏହି ବଜାର ଖୋଲାଯାଇଛି। ପୂର୍ବରୁ ସହରର ବିଭିନ୍ନ ଛକ ସ୍ଥାନମାନଙ୍କରେ ଶହ ଶହ ବାଣ ଦୋକାନ ଖୋଲି ବିକ୍ରି କରାଯାଉଥିଲା, ଯେଉଁଥିରେ ବହୁ ବ୍ୟବସାୟୀ ଉପଯୁକ୍ତ ପ୍ରମାଣପତ୍ର ଜିଲ୍ଲା ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ନ ନେଇ ଦୋକାନ ଖୋଲି ଦେଉଥିଲେ। ମାତ୍ର ବିଭିନ୍ନ ସ୍ଥାନରେ ବାଣ ବିସ୍ଫୋରଣ ପରେ ଜିଲ୍ଲା ପ୍ରଶାସନର ଚେତା ପଶିଥିଲା। ତେଣୁ ଉପଯୁକ୍ତ ସୁରକ୍ଷା ପ୍ରମାଣପତ୍ର ସହ ଯେଉଁ ବ୍ୟବସାୟୀମାନେ ବାଣ ବିକ୍ରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସହର ମଧ୍ୟରେ ଗୋଟିଏ ସ୍ଥାନରେ ବିକିବାକୁ ସିଦ୍ଧାନ୍ତ ନିଆଯାଇଛି। ଫଳରେ ଗ୍ରାହକମାନଙ୍କ ପାଇଁ ମଧ୍ୟ ଏହା ସୁବିଧା ସାବ୍ୟସ୍ତ ହୋଇଛି। ଗୋଟିଏ ଜାଗାକୁ ଯାଇ ବିଭିନ୍ନ ଦୋକାନରେ ଥିବା ଭିନ୍ନ ଭିନ୍ନ ବାଣ ଦେଖିବା ସହ ମୁଲଚାଲ କରି ବାଣ କିଣୁଛନ୍ତି। ଶବ୍ଦ ପ୍ରଦୂଷଣ ପାଇଁ ଚଳିତ ବର୍ଷ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଦୀପାବଳି ରାତିରେ ମାତ୍ର 2 ଘଣ୍ଟା ବାଣ ଫୁଟାଯିବ ଏବଂ ଅଧିକ ଶବ୍ଦଯୁକ୍ତ ଚାଇନା ବାଣ ବିକ୍ରି ଉପରେ ମଧ୍ୟ ଅଙ୍କୁଶ ଲଗାଯାଇଛି, ଯାହାକି ଜନସାଧାରଣମାନେ ଏହି ରାୟକୁ ସ୍ୱାଗତ ଜଣାଇ ବାଣ କିଣୁଥିବାର ପରିଲକ୍ଷିତ ହୋଇଥିଲା। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଗୋଟେ ଅର୍ଡର ହେଇଛି ଏଇ ବର୍ଷ, ଚଳିତ ବର୍ଷ, ଯେ ମାତ୍ର 2 ଘଣ୍ଟା ବାଣ ଫୁଟାଯାଇପାରିବ। ତାପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଏଇଟା ଗୋଟେ ଭଲ ଡିସିସନ୍। 2 ଘଣ୍ଟା ହେଲେ ବେଶୀ ଆଗରୁ ଯେଉଁ ବେଶୀ ନଏଜ୍ ପଲ୍ୟୁସନ୍ ହେଉଥିଲା କି ଏନଭାୟରନମେଣ୍ଟ ପଲ୍ୟୁସନ୍, ସେଇଟା ହେବନି। ହବ ମାତ୍ରାରେ କମ୍ କମ୍ ମାତ୍ରାରେ ହବ ଆଉ।
ଏବଂ ଏଇ ଯେଉଁ ଜୋର ଶବ୍ଦର ବାଣ ବା ଚାଇନା ବାଣ, ଯେଉଁଗୁଡ଼ାକ କି ମାରାତ୍ମକ ବାଣ, ସେଗୁଡ଼ାକ ବ୍ୟାନ୍ କରାହେଇଛି, ସେଟା ଆପଣ ସ୍ୱାଗତ କରୁଛନ୍ତି?
ହଁ, ନିଶ୍ଚୟ ସେଇଟା ତ ସ୍ୱାଗତ କରୁଛୁ ଆମେ। ଭଲ ହେଇଛି ସେଇଟା।
ତାପରେ ଏଇ ଯେଉଁ ଆଜି ଆପଣ ବାଣ କିଣିଲେ, ବାଣର ରେଟ୍ କେମିତି କ'ଣ ଦେଖିଲେ?
ରେଟ୍ ବହୁତ ଅଛି।
ବହୁତ ବେଶୀ ରେଟ୍ ନେଉଛନ୍ତି। GST ପରେ ରେଟ୍ ଗୁଡ଼ାକ ସବୁ ବେଶୀ ଲାଗୁଛି।
ଏବଂ ଏଇ ଯେଉଁ ଗୋଟିଏ ଜାଗାରେ ବାଣ ଦୋକାନ ସବୁ କରାହେଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ପୂର୍ବରୁ ସବୁ ଛକ ଛକରେ ବିଭିନ୍ନ ଜାଗାରେ ହେଉଥିଲା, ଏହାଦ୍ୱାରା ଆପଣମାନେ କେମିତି କ'ଣ ସୁବିଧା ପାଉଛନ୍ତି ନା ନାହିଁ?
ଭଲ, ଏଇଠି ଗୋଟେ ଜାଗାରେ ହେଇଛି, ଆମେ କମ୍ପେୟାର କରିକି ବାଣ କିଣିପାରିବୁ, ଗୋଟେ ଜାଗାରେ ସବୁ ମିଳୁଛି। ହଁ, ସବୁ ପ୍ରକାର ବାଣ ଅଛି। ମୁଁ ଛୋଟ ପିଲାଙ୍କର ବାଣ ନେଇଛି, ବେଶୀ ଢୋଢ଼ା ଫାଟିବା ବାଲା ନେଇନି, ସିମ୍ପଲ୍ ଖାଲି ଝିରଝିର କୁମ୍ପି ଏଇଗୁଡ଼ାକ ନେଇଛି।
ଅନ୍ୟପକ୍ଷରେ ସବୁ ବାଣ ଦୋକାନ ଗୋଟିଏ ସ୍ଥାନରେ ହେବାକୁ ନେଇ ବାଣ ବ୍ୟବସାୟୀମାନେ ମଧ୍ୟ ଖୁସି ଅଛନ୍ତି।
ଅସୁବିଧା କିଛି ହେଉନାହିଁ, କିନ୍ତୁ ଏଇ ବାରମ୍ବାର ଜାଗା ବଦଳାଇବାର ଅସୁବିଧା ହେଉଛି। ଆଉ ଗୋଟେ ଜାଗାରେ ଦୋକାନ ହେଉଛି, ମଜା ଲାଗୁଛି, ଭଲ ଲାଗୁଛି, କିନ୍ତୁ ଏ ବାରମ୍ବାର ଜାଗା ବଦଳାଇବା ପାଇଁ ଅସୁବିଧା ହେଉଛି। ନା, ଜୋର ଶବ୍ଦ ବାଣ ଆମେ ଏ ବର୍ଷ ଟୋଟାଲି ତାକୁ ବର୍ଜନ କରିଛୁ, ତାକୁ ଆଣିନାହୁଁ ଏଥର। ବା ଯେଉଁଠି ତିଆରି ହୁଏ ଆମର ବାଲେଶ୍ୱର ବାଛୁରୀପଡ଼ାରେ, ଏଥର ପ୍ରାୟତଃ ସେମାନେ ତିଆରି କରିନାହାନ୍ତି। ସେଇଥିପାଇଁ ଆମେ ଯାହା ଗତ ବର୍ଷର ବଳକା ଥିଲା ତାକୁ ହିଁ ଯାହା ବିକିକି ସାରି ଦେଉଛୁ। ବେପାର ବର୍ତ୍ତମାନ ତ ନାହିଁ, ଏଇ କାଲି ପରଦିନ 2 ଦିନ ହେବ। ଆଉ
ରେଟ୍ କେମିତି କ'ଣ ସବୁ ଅଛି ଏ ବର୍ଷ ବାଣର?
ରେଟ୍ ଟିକେ ଅଧିକା ହେଇଛି, GST ଲାଗିଲା ପରେ ଟିକେ ବାଣର ରେଟ୍ ଅଧିକା ଲାଗୁଛି। ଆଉ ବାଣ ଦେଖିବାକୁ ଗଲେ 5,000 5,500 ଟଙ୍କା ଗୋଟେ ଗୋଟେ ବାଣର ଦାମ ଅଛି।
ତଥାପି
ଏ ତ ବାଣ ସବୁ ଶିବକାଶୀର, କିନ୍ତୁ ଆମେ ଲୋକାଲ୍ ପରଚେସ୍।
ଗ୍ରାହକମାନେ ଗୋଟିଏ ସ୍ଥାନକୁ ଆସି ବିଭିନ୍ନ ଦୋକାନ ବୁଲି ବାଛି ବାଛି ନିଜର ଦରକାରୀ ବାଣ ନେଇପାରୁଛନ୍ତି। ଚଳିତ ବର୍ଷ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅଳ୍ପ ଶବ୍ଦଯୁକ୍ତ ବାଣ, ଝରାବତୀ, କୁମ୍ପି, ଚର୍କି, ଫୁଲଝରି ଇତ୍ୟାଦିକୁ ବ୍ୟବସାୟୀମାନେ ବହୁଳ ପରିମାଣରେ ମହଜୁଦ ରଖିଛନ୍ତି। ପାଗ ଶୁଖିଲା ଥିବାରୁ ଭଲ ବାଣ ବ୍ୟବସାୟ ହେବ ବୋଲି ଦୋକାନୀମାନେ ଆଶା ରଖିଛନ୍ତି। ତେବେ ବାଣ ବଜାରକୁ ଅଗ୍ନିକାଣ୍ଡରୁ ସୁରକ୍ଷିତ ରଖାଯିବା ପାଇଁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁ ଷ୍ଟଲ ସମ୍ମୁଖରେ ଗୋଟିଏ ଗୋଟିଏ ପାଣି ଟପ୍, ବାଲିବସ୍ତା ସହ ଷ୍ଟଲ ମଧ୍ୟରେ ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ରଖାଯାଇଛି ବୋଲି ବାଣ ବଜାରର କର୍ମକର୍ତ୍ତା ପ୍ରକାଶ କରିଥିଲେ।
ଆଜି ଯେଉଁ ବାଣ ବଜାର, ଏଠି ସବୁ ବାଣ ଦୋକାନମାନଙ୍କର ସମାରୋହ ହୋଇଛି। ଟାଉନରେ ଅନ୍ୟ କେଉଁଠି ନ ହୋଇ ଗୋଟେ ଜାଗାରେ କରିବାର ଡିସିସନ୍ ଯେଉଁ ପ୍ରଶାସନ ନେଇଛନ୍ତି, ପ୍ରଶାସନକୁ ଏଥିପାଇଁ ଧନ୍ୟବାଦ ଜଣାଉଛୁ। ଆଉ ପ୍ରଶାସନର ଏଇ ନିଷ୍ପତ୍ତିକୁ ବି ଧନ୍ୟବାଦ ଜଣାଉଛୁ। ଏଇଟା ବହୁତ ସ୍ପେସିୟସ୍ ପ୍ଲେସ୍, ଯେଉଁଥିରେ କୌଣସି ପ୍ରକାରର ହ୍ୟାପେନିଂ ହେବା ମାନେ କିଛି ଅଘଟଣ ହେବାର ଚାନ୍ସ ନାହିଁ, କାହିଁକିନା ଲୋକ ଫାଙ୍କାରେ କୌଣସି ପ୍ରକାରର ବିପଦର ସମ୍ଭାବନା ରହିବ ନାହିଁ। ତାପରେ ବି ଯେହେତୁ ବାଣ ଦୋକାନ କରାଯାଉଛି, ଆମେ ସମସ୍ତ ବାଣ ଷ୍ଟଲ୍ ସାମ୍ନାରେ ଦେଖିବେ ଆପଣ ଗୋଟେ ଗୋଟେ ପାଣି କୁଣ୍ଡ ରହିଛି, ବଡ଼ ପାଣି କୁଣ୍ଡ ରହିଛି, ସଫିସିଏଣ୍ଟ ଗୋଟେ ଦୋକାନ ପାଇଁ ଯେଉଁଟା ହେଇପାରିବ। ସେଥିରେ ପାଣି ଭର୍ତ୍ତି ଅଛି, ବାଲି ବସ୍ତା ଅଛି, ପ୍ରତ୍ୟେକ ଦୋକାନରେ ଫାୟାର ଏକ୍ସଟିଙ୍ଗୁଇସର ଅଛି। ତେଣୁ ସବୁ ପ୍ରକାର ସେଫ୍ଟିର ସୁବିଧା ନେଇ ଆମେ ସବୁ ଦୋକାନୀମାନଙ୍କୁ ଅବଗତ କରେଇଛୁ ଯେ ସେମାନେ ବାଣ ବିକ୍ରି କରିବେ ମାନେ ଇଏ ସହିତ, ସୁରକ୍ଷାର ସହିତ। ଏବଂ ତା ସହିତ ମୁଁ ଅନ୍ୟ ସମସ୍ତଙ୍କୁ ଅନୁରୋଧ କରିବି, ଏଠାରେ ବହୁ ସୁଲଭ ମୂଲ୍ୟରେ ବାଣ, ଯେହେତୁ ସବୁ ଦୋକାନୀ ଗୋଟେ ଜାଗାରେ ବସିକି ବିକ୍ରି କରୁଛନ୍ତି, ତେଣୁ ମନୋପଲି ହେବାର ପ୍ରଶ୍ନ ଉଠୁନାହିଁ। କେହି ଇଚ୍ଛାଧୀନ ଜିନିଷ ବିକ୍ରି କରିପାରିବ ନାହିଁ। ଆଉ ସବୁ ବ୍ରାଣ୍ଡେଡ଼ ବାଣର ସୁବିଧା ଏଠି କରାଯାଇଛି। ଦେଶୀ ବାଣ ବା ଚାଇନା ବାଣ ଜମାରୁ ବିକ୍ରି ହେଉ ନାହିଁ, କୌଣସି ପ୍ରକାର ହାଇ ଏକ୍ସପ୍ଲୋସିଭ୍ ବାଣ ବି ଏଠାରେ ବିକ୍ରି ହେଉ ନାହିଁ। ତେଣୁ ସମସ୍ତଙ୍କ ପାଇଁ ସୁବିଧାଜନକ ମୂଲ୍ୟରେ ଏଠାରେ ବାଣ ବିକ୍ରି ହେଉଛି। ସମସ୍ତଙ୍କୁ ଅନୁରୋଧ, ଏଠାରେ ଆସିକି ସେମାନେ ବୁଲିକିରି ଏନ୍ଜୟ କରିକି ବାଣ କିଣିବାର ସୁଯୋଗ ପାଇବେ।
ଆଲୋକର ପର୍ବ ଦୀପାବଳିରେ ଦୀପ ଲଗାଇ ଗୃହକୁ ସଜାଇବା ସହ ଅଳ୍ପ ଶବ୍ଦଯୁକ୍ତ ବାଣ, ଫୁଲଝରି, ଚର୍କି, କୁମ୍ପି, ଝରାବତୀ, ରଙ୍ଗବତୀ ଇତ୍ୟାଦିକୁ ବ୍ୟବହାର କରନ୍ତୁ। ଶବ୍ଦଯୁକ୍ତ ବାଣ ନିକଟରୁ ଛୋଟ ପିଲାଙ୍କୁ ଦୂରେଇ ରଖନ୍ତୁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରନ୍ତୁ। ଏହା କୋଣାର୍କ ଲାଇଭ୍ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ। ଆସନ୍ତୁ ଦୀପାବଳିକୁ ଖୁସି ଓ ସୁରକ୍ଷିତ ଭାବେ ମନାଇବା। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ପକ୍ଷରୁ ବାଲେଶ୍ୱର ଚାନ୍ଦିପୁର ଗବଗା ନିକଟବର୍ତ୍ତୀ ହିଡ଼ିଗାଁଠାରେ ଥିବା ଆଇଓସିଏଲ୍ର ଅଶୋଧିତ ତୈଳ ପମ୍ପ ଷ୍ଟେସନ ପରିସରରେ 5 ତାରିଖ ସୋମବାର ଅପରାହ୍ନରେ ଏକ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଏହି ପମ୍ପ ଷ୍ଟେସନରେ ଦହନଶୀଳ ତୈଳ ପମ୍ପିଂ କରାଯାଉଥିବା ଯୋଗୁଁ ପ୍ରତିବର୍ଷ ସଂସ୍ଥା ପକ୍ଷରୁ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ଆଇଓସିଏଲ୍ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ମକ୍ ଡ୍ରିଲ୍ ଆୟୋଜିତ କରାଯାଇଥିଲା। ଏଥିରେ ଏନ୍ଡିଆର୍ଏଫ୍, ଜିଲ୍ଲା ଅଗ୍ନିଶମ ବିଭାଗର କର୍ମଚାରୀ, ଚାନ୍ଦିପୁର ଥାନା ଅଧିକାରୀ, ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍, ଆଇଓସିର ଅକ୍ଜୁଏଲାରୀ ଏବଂ ରେସ୍କ୍ୟୁ ଟିମ୍ ଅଂଶଗ୍ରହଣ କରିଥିଲେ। ଅଶୋଧିତ ତୈଳ ଲିକ୍ ହେବା ମାତ୍ରେ କିଭଳି ନିଆଁ ଲାଗିଲେ ଏହାକୁ ଆୟତ୍ତ କରାଯିବ ସେ ସମ୍ପର୍କରେ ଟିମ୍ର 80 ଜଣ ସଦସ୍ୟ ମକ୍ ଡ୍ରିଲ୍ ମାଧ୍ୟମରେ ପ୍ରଦର୍ଶନ କରି ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ଆଇଓସି କ୍ରୁଡ୍ ଅଏଲ୍ ପମ୍ପ ଷ୍ଟେସନର ଷ୍ଟେସନ ଇନଚାର୍ଜ ରତନ କୁମାବତ, ଏନ୍ଡିଆର୍ଏଫ୍ ଟିମ୍ର ଇନଚାର୍ଜ ସର୍ଜେଣ୍ଟ ଅମରନାଥ ସିଂ, ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ, ଚାନ୍ଦିପୁର ଥାନା ଅଧିକାରୀ ଲକ୍ଷ୍ମଣ ବେହେରା, ବିଭିନ୍ନ ତୈଳ କମ୍ପାନୀର ବରିଷ୍ଠ ଅଧିକାରୀ ଯଥା ସୋମନାଥପୁର ଡିପୋର ବିପିସିଏଲ୍ର ଡିପୋ ମ୍ୟାନେଜର ରାଜକୁମାର, ଆଇଓସିର ରକ୍ଷଣାବେକ୍ଷଣ ଅଧିକାରୀ ଅଭିନବ ରଞ୍ଜନ, ଆଇଓସି ବଟଲିଂ ପ୍ଲାଣ୍ଟର F&C ଅଧିକାରୀ Soumyaranjan Dalai, IOC LPG delivery station in-charge station manager Loknath Bhadra, IOC pipeline construction in-charge ତଥା ସିନିୟର କନଷ୍ଟ୍ରକ୍ସନ ମ୍ୟାନେଜର ମୁକେଶ ପ୍ରସାଦ ସିଂ ପ୍ରମୁଖ ସାମିଲ ହୋଇ ମକ୍ ଡ୍ରିଲ୍ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ସହରର ବାଳାଶ୍ରମଠାରେ ବାର୍ଷିକ ଶିଶୁ ଉତ୍ସବ ମହକ 2018 ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କ ଅନ୍ତର୍ନିହିତ ପ୍ରତିଭା ବିକାଶରେ ଏହି ଶିଶୁ ଉତ୍ସବର ମହତ୍ତ୍ୱ ଅଧିକ ବୋଲି କହିଥିଲେ। ଅବହେଳିତ ଶିଶୁଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବାର ଆବଶ୍ୟକତା ରହିଥିବା ବେଳେ ବାଳାଶ୍ରମରେ ଆୟୋଜିତ ଶିଶୁ ମହୋତ୍ସବ ମହକ ଏକ ପ୍ରଶଂସନୀୟ ପ୍ରୟାସ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ମତ ପ୍ରକାଶ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିଶୁଟିଏ ରାଷ୍ଟ୍ରର ଭବିଷ୍ୟତ ହୋଇଥିବା ବେଳେ ସାମାଜିକ ବ୍ୟବସ୍ଥା ହିଁ ଏହାକୁ ଅଧିକ ପ୍ରଭାବିତ କରିଥାଏ ବୋଲି ମତ ପ୍ରକାଶ କରିଥିଲେ। ଶିଶୁମାନଙ୍କ ବିକାଶ ପାଇଁ ସମାଜର ପ୍ରତ୍ୟେକ ମହଲରୁ ଉଦ୍ୟମ କରାଯିବାର ଆବଶ୍ୟକତା ଉପରେ ଶ୍ରୀ ପାଢ଼ୀ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଭାଗୀରଥୀ ବାରିକ, ସଦସ୍ୟା ଶୁଭଶ୍ରୀ ଲେଙ୍କା, ଗୌରୀରାଣୀ ଉପାଧ୍ୟାୟ, ସଂଯୁକ୍ତା ରାଉତ, ସଦସ୍ୟ ପଦ୍ମଲୋଚନ ଦତ୍ତ, ପ୍ରଣବ ପଣ୍ଡା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାଳାଶ୍ରମରେ ପାଳିତ ହେଉଥିବା ଶିଶୁ ଉତ୍ସବର ଉଚ୍ଚ ପ୍ରଶଂସା କରିବା ସହିତ ଏହାକୁ ଆହୁରି ବ୍ୟାପକ କରାଯିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ସେନାପତି ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ଶିଶୁ ଯତ୍ନ ଅନୁଷ୍ଠାନମାନଙ୍କର 200ରୁ ଉର୍ଦ୍ଧ୍ୱ ଶିଶୁ ମହକ 2018ରେ ଯୋଗ ଦେଇଥିବା ବେଳେ ସେମାନଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ ଏବଂ ଚିତ୍ରାଙ୍କନ ଭଳି ପ୍ରତିଯୋଗିତା ହୋଇଥିବା ଶ୍ରୀ ସେନାପତି କହିଥିଲେ। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଳାଶ୍ରମର ଅନ୍ତେବାସୀଙ୍କ ସମେତ ଶିକ୍ଷକ, ତତ୍ତ୍ୱାବଧାରକ ଏବଂ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ମୁକ୍ତିକାନ୍ତ ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦୀପାବଳି ପୂର୍ବରୁ ଧନତେରସ ଉପଲକ୍ଷେ ସବୁ ଗହଣା ଦୋକାନରେ ଭିଡ଼। ଲୋକଙ୍କର ବିଶ୍ୱାସ, ସୁନା ରୂପା କିଣିଲେ ଘରକୁ ଆସନ୍ତି ଲକ୍ଷ୍ମୀ। ରାଜ୍ୟରେ ବେକାରୀ ସମସ୍ୟାକୁ ନେଇ ନୂଆ ଇସ୍ୟୁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ତାଲା ପକାଇଲେ ବିଜେପି ଯୁବ ମୋର୍ଚ୍ଚା। ବାଲେଶ୍ୱର ଫାଣ୍ଡି ଛକଠାରେ ସରକାରୀ ଜାଗାକୁ ଅବରୋଧ ଘଟଣା। ପୋଲିସ ଉପସ୍ଥିତିରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ। ଆଇଓସିଏଲ୍ ପକ୍ଷରୁ ଆୟୋଜିତ ହେଲା ମକ୍ ଡ୍ରିଲ୍। ଯୋଗଦେଲେ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ଯୋଜନାରୁ ବଞ୍ଚିତ ହେଲେ ହିତାଧିକାରୀ। ପ୍ରତିବାଦରେ ବାସୁଦେବପୁର ବ୍ଲକ ଆଗରେ କଂଗ୍ରେସର ଅନଶନ। ପିସି କାରବାର ପାଇଁ ବିଜେପି ପକ୍ଷରୁ ବ୍ଲକ ଘେରାଉ।